ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେମ ଭରା ନମସ୍କାର। ପୁଅ ଯଦି ଡେରିରେ ଘରକୁ ଫେରିଥାଏ, ତେବେ ପିତାମାତା ପଚାରନ୍ତି, "ତୁ କେଉଁଠି ଥିଲୁ?" ଏହି ପ୍ରଶ୍ନ ଦ୍ୱାରା ପୁଅର ଭୁଲ ଜଣାପଡ଼ିଥାଏ। କିନ୍ତୁ ପବିତ୍ର ବାଇବଲରେ ଯେବେ ପ୍ରଥମ ମନୁଷ୍ୟ ଆଦମ ପରମେଶ୍ୱରଙ୍କ ଆଜ୍ଞାର ଅବାଧ୍ୟ ହେଲା, ତେବେ ପରମେଶ୍ୱର ଯେଉଁ ପ୍ରଶ୍ନ ପଚାରିଲେ, ତାହା ଆଦି ପୁସ୍ତକ 3 ଅଧ୍ୟାୟ 9 ପଦରେ ଦେଖାଯାଏ। ତହିଁରେ ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଡାକି କହିଲେ, "ତୁମ୍ଭେ କେଉଁଠାରେ?" ପ୍ରଥମତଃ ଏହି ପ୍ରଶ୍ନରେ ପରମେଶ୍ୱର ମନୁଷ୍ୟର ପାପର ବିଷୟରେ ସୂଚନା ଦିଅନ୍ତି। ଦ୍ୱିତୀୟତଃ, ଦୟା ହେତୁ ପରମେଶ୍ୱର ତାହାକୁ ଖୋଜି ତାହା ପାଖକୁ ଆସିଅଛନ୍ତି। ତୃତୀୟତଃ, ଏହି ପ୍ରଶ୍ନର ଉଦ୍ଦେଶ୍ୟ ଏହା ଅଟେ, ମନୁଷ୍ୟ ଆପଣା ପାପକୁ ସ୍ୱୀକାର କରି ତାହା ନିମନ୍ତେ କ୍ଷମା ପ୍ରାର୍ଥନା କରୁ। ପାପ ଯୋଗୁଁ ମନୁଷ୍ୟ ପରମେଶ୍ୱରଙ୍କଠାରୁ ଦୂରକୁ ଚାଲିଯାଇଅଛି। ଏଥି ନିମନ୍ତେ ପରମେଶ୍ୱର ପ୍ରତ୍ୟେକ ପାପୀ ମନୁଷ୍ୟକୁ ଏହି ପ୍ରଶ୍ନ ପଚାରନ୍ତି। ପରମେଶ୍ୱର ଚାହାନ୍ତି ଯେ ପ୍ରତ୍ୟେକ ପ୍ରଭୁ ଖ୍ରୀଷ୍ଟଙ୍କଠାରେ ଆପଣା ପାପ ସମୂହର କ୍ଷମା ପ୍ରାର୍ଥନା କରନ୍ତୁ, ତାହାଙ୍କୁ ବିଶ୍ୱାସ କରି ଉଦ୍ଧାରକର୍ତ୍ତା ରୂପେ ଆପଣା ଜୀବନରେ ସ୍ୱୀକାର କରନ୍ତୁ। ଯେ କେହି ଏପରି କରେ, ତାହାକୁ ପାପ କ୍ଷମା ମିଳିଥାଏ। ବର୍ତ୍ତମାନ ପରମେଶ୍ୱର ତାହାକୁ ଏହି ପ୍ରଶ୍ନ ପଚାରନ୍ତି ନାହିଁ, କିନ୍ତୁ ତାହା ବିଷୟରେ ସେ ଏହି ପ୍ରକାର କହନ୍ତି, "ମୋ ପୁଅ ମୃତ୍ୟୁଭୋଗ କରିଥିଲା, ବର୍ତ୍ତମାନ ଜୀବିତ ହୋଇଅଛି, ହଜିଥିଲା, ବର୍ତ୍ତମାନ ମିଳିଅଛି।" ଏହି ବାକ୍ୟ ବୁଝିବା ନିମନ୍ତେ ଓ ଉପଯୁକ୍ତ ପ୍ରତିକ୍ରିୟା ଦେବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।